ଗରିବ ଲୋକମାନେ ଏମିତି ଖଟୁଛନ୍ତି।
ଲଗନା କୁଆଡ଼େ?
ହଉ ହଉ, ଚାଲିଛି ତ, ଆଉ କ'ଣ କରିବା?
ଖାଉଛନ୍ତି, ଆଉ କ'ଣ କରିବା? ନ ଖଟିଲେ ନ ଖଟି
ଏବେ ତ ବାତ୍ୟା ଅଛି, ବୋଟ ବନ୍ଦ, କେମିତି କ'ଣ ଚାଲିଛି?
ବାତ୍ୟା ଅଛି, ଦେଖୁ ନାଳ କୋଉ ନାଳକୁ ଦେଇକି ବୋଟ ସମୁଦ୍ର ଯିବା, କୋଉ ନାଳକୁ ନେଇ ପୁଣି ନେବା ବୋଟ। ଆଉ ବାତ୍ୟାରେ ଟିକେ ପବନ ଜୋରେ
ଯଦି ନହେଲା ବି ଦରିଆରେ ରହିହବ ଆରାମରେ।
ଦରିଆରେ କୋଉଠୁ ଜୋରେ ଲଘୁଚାପ ଦରିଆ।
ବଡ଼ ଏସବୁ ଜାହାଜ ଫାହାଜ ଲାଗେ ବୋଟିଂ ଫୋଟିଂ ଯିବା ପାଇଁକା ସବୁ। ଆଉ ଏଇଟା ହେଉଛି ଜାହାଜ ଭିତର, ବୋଟିଂ କୁହନ୍ତି ଆକୁ। ବହୁତ ଜାହାଜ ଲାଗିଛି। ଯେଉଁ ଆଜି ଡେଟ୍ରେ କରୁଛି ତ ଓଡ଼ିଶା ଗଭର୍ଣ୍ଣମେଣ୍ଟ କ'ଣ କହିଛି, ବନ୍ୟା ବାତ୍ୟା ଅଛି ବୋଲିକା ସେଥିପାଇଁ ଯାଇପାରିବନି। ଏଇଟା କେଉଁ ଜାଗା? ହଁ।
ଏଇଟା ଅସ୍ତ୍ର ବ୍ଲକ, ନୂଆଗଡ଼।
ନୂଆଗଡ଼। ଏଠି କ'ଣ ହୁଏ ସବୁ?
ଏଠି ମାଛ ଫାଛ ଧରା ହେଇ ବନ୍ଦରଟା ଆଉ
ଏଠି ଏତେ ବୋଟ୍ କଣ ଲାଗିଛି?
ମାଛ ଫାଛ ଧରା ହଉଛି, ସବୁ ଆସି ଏଠି ଲାଗୁଛନ୍ତି, ଯାଉଛି ଦୀଘା ଫିଘା ମାଛ ଧରା ହେଇକି ଆଉ।
ଦୀଘା?
ହୁଁ।
ମାନେ ଏଠୁ କୁଆଡ଼େ ଯାଆନ୍ତି ବୋଟ୍?
ବୋଟ ଆମର ପୁରୀ, ଏପଟେ ସବୁ ଲଗେଇ ଯାଇ ଚିଲିକା ଫିଲିକା ଆଡୁ ସାଡୁ, ଏପଟେ ପାରାଦୀପ ସବୁ ଯାଇ ଆଉ।
ଓ, ମାନେ ଏଠୁ ଡାଇରେକ୍ଟ ଛାଡ଼ି ଯାଆନ୍ତି? ହଁ।
ହଁ।
ଆପଣ ଏଠି ବୋଟ୍ର କ'ଣ ଅଛନ୍ତି?
ମୁଁ ଅଛି ମାଲିକ ଆଉ।
ଓହୋ, ଆପଣଙ୍କ ଅଣ୍ଡରରେ କେତେ ଲୋକ କାମ କରନ୍ତି?
8-10 ଜଣ କରନ୍ତି ଆଉ।
ହଁ, ଏଇଟା କ'ଣ କୁହନ୍ତି? ଏଇ ଯେଉଁ ଦୁଇଟା ଗୋଲ ଅଛି, ଏଇଟା କ'ଣ କୁହନ୍ତି? ଏଇ ଯେଉଁ ଦୁଇଟା ଗୋଲ ଅଛି, କ'ଣ କୁହନ୍ତି? ଭିତରକୁ ଯା, ଭିତରକୁ ଯା।
ପାଣି ଲାଗିବ ଅବିକା।
ପାଣି ଲାଗିଲେ କ'ଣ କ'ଣ କରୁଛ କହିଲ ଖାଇବା?
ଏ ଡାଲି ଅଛି, ଆଳୁ ଚକଟା ଅଛି, ଭାତ।
ଏଇଟା ହେଉଛି ପୁରା ସମୁଦ୍ର। ଏଇଠି ହିଁ ଜାହାଜ ଲାଗେ। ଏଇଠୁ ସବୁ ଜାହାଜ ମାଛ ଫାଛ ଧରିବାକୁ ଯାଆନ୍ତି। 7-8 ଦିନ, 10 ଦିନ, 15 ଦିନ, ମାନେ ତାଙ୍କର ଯେତେ ଦିନ ଥାଏ ସବୁ ଯାଆନ୍ତି। ଫ୍ୟାମିଲି ଫ୍ୟାମିଲି ସମସ୍ତଙ୍କୁ ଭୁଲି ଯାଆନ୍ତି, ସେ ଯାଆନ୍ତି। ଆଉ ଇଏ ହୁଅନ୍ତି ବୋଟ୍ର ମାଲିକ, ତାଙ୍କ ଅଣ୍ଡରରେ ସବୁ କାମ ଚାଲେ। ଆଉ ଯେଉଁ ଆପଣ ଦେଖୁଛନ୍ତି ଆଗରେ, ସେଇଟା ହେଉଛି ବୋଟ ଥାନା କୁହନ୍ତି। ଯେଉଁ ଘରଟା ଦେଖୁଛନ୍ତି, କିଛି ଦୁର୍ଘଟଣା ହେଲେ ଏଇଠି ଥାନାକୁ ଆଗ ଫାଷ୍ଟ ରିପୋର୍ଟ ଆସେ।
ମେରିନ୍ ଥାନା।
ଏଇଟା କ'ଣ କୁହନ୍ତି?
ନୂଆଗଡ଼ ଜେଠି।
ନୂଆଗଡ଼ ଜେଠି। ଏଇଟା ନୂଆ ଅସ୍ତରଙ୍ଗ ବନ୍ଦର, ନୂଆଗଡ଼ ଥାନା।
ବନ୍ଦର।
ନୂଆଗଡ଼ ଥାନା କୁହନ୍ତି ନା?
ମେରିନ୍ ଥାନା।
ଏରେନ୍ ଥାନା କୁହନ୍ତି। ମାନେ ଥାନା ମାନେ ଯେମିତି ସବୁ ଡିଷ୍ଟ୍ରିକ୍ଟରେ ଗୋଟେ ଗୋଟେ ପୋଲିସ ଷ୍ଟେସନ୍ ଥାନ୍ତି, ସେମିତି ପୋର୍ଟ ସେପାରେଟଲି ଗୋଟେ ମାନେ ପୋଲିସ ଷ୍ଟେସନ୍ ଥାଏ। ଏଇଟା ପୋର୍ଟ କୁହନ୍ତିନି, ଏଠି ଜାହାଜ ଲାଗନ୍ତି, ସେଥିପାଇଁ କାହାକୁ ପୋର୍ଟ କୁହନ୍ତି ବି। ଆମର ଯେମିତି ଗାଡ଼ି ଚାଲିଛି ରୋଡ଼ରେ, ସେମିତି ସମୁଦ୍ରରେ ବି ଇଏ ହେଉଛି ଜାହାଜ ହେଉଛି ସମୁଦ୍ରର ଗାଡ଼ି। ଆଉ ସେଥିପାଇଁକା ଆଉ ଆଗକୁ ଦେଖନ୍ତୁ ଭିଡ଼ିଓ, ଭଲ ଲାଗିଲେ କମେଣ୍ଟ, ଲାଇକ୍, ସେୟାର କରନ୍ତୁ। ଜୟ ଜଗନ୍ନାଥ, ରହୁଛି।
ହଁ।
ହଁ, କୁହ।
ଏଇଟା ଡ୍ରାଇଭରଙ୍କର ହେଉଛି
ଷ୍ଟାବିଲାଇଜର।
ଷ୍ଟାବିଲାଇଜର, ହଁ।
ଏଇଟା ପାଣି ମିଟର। ଏଇଟା ମାଇଲ ମିଟର। ଏଇଟା ହଉଛି ମନିଟର, ଇଞ୍ଜିନ ଭିତରେ ମନିଟର ଷ୍ଟାର୍ଟ।
କ'ଣ କ'ଣ ସବୁ କାମ ଆଙ୍କର?
କାମ ଡ୍ରାଇଭର ରିକ୍ସରେ ସବୁ ବୋଟ୍ ଚାଲୁଛି, ଯାଉଛି। ଷ୍ଟାଫ୍ ମାନେ ମାଛ ସେଟିଂ କଲେ, ଜାଲ ଛାଡ଼ିଲେ, ଜାଲ ଫିଟିଂ କଲେ।
ଏଥିରେ ସବୁ କାମ।
ଆଉ ଏଥିରେ ସବୁ ମିଟର କାମ।
ଇଞ୍ଜିନ ରହୁଛି ସେଥିରେ।
ଆଉ ଏଇ ଯୋଉ ଷ୍ଟେରିଂ ଭଳିଆ, ଏଇଟା କ'ଣ କାମ କରେ?
ଏଟା ଷ୍ଟେରିଂ ଆଡ଼ିକୁ ବୁଲିଲେ, ବୋଟ୍ ଆଡ଼ିକୁ ବୁଲିଲେ ବୁଲିବ ତ, ଏମିତି ବୁଲିଲେ ଦକ୍ଷିଣକୁ ବୁଲିବ, ଉତ୍ତରକୁ ବୁଲିବ, ଯୋଉଆଡ଼େ ବୁଲିବ। ମାନେ ଇଏ ହେଉଛି ଡିଗ୍ରୀଟା ହେଉଛି ଆମର 360 ଡିଗ୍ରୀ।
ଏଇଟା ପାଣି, ଏଇଟା ପାଣି ପାଇଁ ଖାଲି
ମାନେ ମାଇଲ ମିଟର, ମାନେ ଏତିକି କିଲୋମିଟର।
ସେଇଟା ହଉଛି ବଡ଼ଟା ହଉଛି ପାଣି।
ପାଣି ମିଟର।
ଏଇ ଛୋଟିଆଟା?
ଏଇଟା ହେଉଛି ମାଇଲ ମିଟର।
ଏଇଟା?
ମାନେ ଦିଗ।
ଏଇଟା ମିଟର ଦିଗବାଣୀ ଏଥିରେ।
ଦିଗ ବାହିନୀ।
କୋଉ ଦିଗ ତମେ ଯାଉଛ?
ହଁ, ଯୋଉ ଦିଗ ଦିଗବାଣୀ।
ସିଆଡ଼େ ସିଆଡ଼େ ଦେଖିବ।
ତ କେତେ ଦିନ ବୋଟକୁ ଯାଅ?
ବୋଟ 10 ଦିନ, 12 ଦିନ, 15 ଦିନ ଏମିତି ଚାଲେ। ପଇସା ଅନୁସାରେ କଥା ଆଉ ମାଛ ଅନୁସାରେ କଥା। ତେଲ ଯାଉଛି ଏଠି 3000 ଲିଟର ତେଲ, ଆଉ ଆଇସି 100 କେନ୍, ଆଉ ପାଣି 4000।
1000 ତେଲ ନା 1000 ଲିଟର ତେଲ?
6000 କଥା କହିଲି।
6000।
6000 ତେଲ, ଆଉ ପାଣି ହେଉଛି 4 5000, 5000। ଆଉ ନେଇକି ଯିବୁ 15 ଦିନ କି ମାସେ ଦିନ ରହିବୁ, ଆସିବୁ। ଆଉ ମାଛ ଦିଆ ମାଲିକର ହେଇଗଲେ କେତେ ଜାଲି ଶେଷ ହେଲା, ଜାଲି ଶେଷ ହେଇଗଲା, ଆଇଲା ଆଉ।
ମାଲିକ ଦି ପଇସା।
ଆଉ ତାକୁ କେମିତି ଖିଆ ପିଆ ସବୁ କର?
ଖାଇବା ସବୁ ରୋଷେଇଆ ଜଣେ ଅଛି, ରୋଷେଇ କରି ଟାଇମ୍ ବାଇ ଟାଇମ୍ ଚା ରୋଷେଇ।
ଆମର ଯାହା ଇଚ୍ଛା ଆମେ ସେଇ ମାଛ ଖାଇବୁ।
ଆମେ ଯେଉଁ ମାଛ ସେଇ ମାଛ ଖାଇବୁ। ଆଉ ଏବେ ଖାଇବା ଠିକ୍ ଟାଇମ୍ରେ, ପଖାଳ, ଗରମ, ଥଣ୍ଡା ଦିନେ ରୁଟି ସବୁ হয়।
ଛିଡ଼ା ହଉନୁ।
ଆଉ ଷ୍ଟାଫ୍ ମାନେ ଯେତିକି 6 ଘଣ୍ଟା ଜାଲ ପଡ଼ିବ, 6 ଘଣ୍ଟା ବାଦ ଜାଲ ଉଠିଲେ ଇଏ ହରେନ୍ ବାଜିବ। ଇଏ ହରେନ୍ ବାଜିବ, ଷ୍ଟାଫ୍ ଶୁଣିବେ, ବାଜିଲେ ଉଠିବେ, ବେଲ୍ଟ ଲାଗିବ ଇଞ୍ଜିନ୍, ତାପରେ ରୋପ ଉଠେଇବ, ରୋପ ଉଠେଇ ପଛ ଘୁଞ୍ଚି ଉଠେଇବ। ଆଉ ଏଇ ଲାଇନ୍ କଥା। ଆଉ ଗରିବ ଲୋକମାନେ ଏମିତି ବୋଟ ଖଟୁଛନ୍ତି।
ଲଗନା କୁଆଡ଼େ?
ହଉ ହଉ, ଚାଲିଛି ତ, ଆଉ କ'ଣ କରିବା?
ଖାଉଛନ୍ତି, ଆଉ କ'ଣ କରିବା? ନ ଖଟିଲେ ନ ଖଟିଲେ
ଏବେ ତ ବାତ୍ୟା ଅଛି, ବୋଟ ବନ୍ଦ, କେମିତି କ'ଣ ଚାଲିଛି?
ବାତ୍ୟା ଅଛି, ଦେଖିବୁ ନାଳ କୋଉ ନାଳକୁ ଦେଇକି ବୋଟ ସମୁଦ୍ର ଯିବା, କୋଉ ନାଳକୁ ନେଇ ପୁଣି ନେବ ବୋଟ। ଆଉ ବାତ୍ୟାରେ ଟିକେ ପବନ ଜୋରେ
ଯଦି ନହେଲା ବି ଦରିଆରେ ରହିହବ ଆରାମରେ।
ଦରିଆରେ କୋଉଠୁ ଜୋରେ ଲଘୁଚାପ ଦରିଆରେ।
କେତେ ବର୍ଷର ଏକ୍ସପିରିଏନ୍ସ ତମର?
ଆମେ 7-8 ବର୍ଷ ଖଣ୍ଡେ ରହିଲାଣି ମୁଁ।
ବୋଟ ଚଲା 7-8 ବର୍ଷ ହେଲାଣି?
ନାଇଁ, ମୁଁ ବୋଟ ଡ୍ରାଇଭର ଅଛି ମୁଁ।
ଡ୍ରାଇଭର, ତମ ଷ୍ଟାଫର 8 ବର୍ଷ ହେଲାଣି।
ହଁ।
ଏମିତି କିଛି ଦୁର୍ଘଟଣା ଦୁର୍ଘଟଣା ତମେ ଦେଖିଛ?
ବାତ୍ୟାରେ ପଡୁଛୁ ଦରିଆରେ।